ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାହିଁକି ଆସୁନି ବିଦେଶୀ ପୁଞ୍ଜି? 2012ରେ ବିଦେଶୀ ପୁଞ୍ଜି ନିବେଶ ପ୍ରସ୍ତାବରେ ଏକ ଥିଲା ଓଡ଼ିଶା। ଏବେ ବିଦେଶୀ ପୁଞ୍ଜି ଆକର୍ଷଣର 15 ସ୍ଥାନକୁ ଖସିଗଲା। ପସ୍କୋ, ମିତ୍ତଲର ସ୍ୱପ୍ନ ହଜିଗଲା, ଓହରିଗଲେ 13 କମ୍ପାନୀ। ଚଳିତ ବର୍ଷ ବିଦେଶୀ ପୁଞ୍ଜି ଆକର୍ଷଣରେ 1 ନମ୍ବରରେ ମହାରାଷ୍ଟ୍ର, ତାପରେ ରହିଛି କର୍ଣ୍ଣାଟକ, ଦିଲ୍ଲୀ, ଗୁଜୁରାଟ ଓ ହରିୟାଣା। ସ୍ଥାନରେ ଓଡ଼ିଶା ମାତ୍ର ଆସିଛି 655 କୋଟି। 2012 ମସିହାରେ ଗଣମାଧ୍ୟମର ରିପୋର୍ଟ ପ୍ରକାଶ ପାଇଥିଲା, ବିଦେଶୀ ପୁଞ୍ଜି ଆକର୍ଷଣରେ ଓଡ଼ିଶା ଥିଲା 1 ନମ୍ବର। ଓଡ଼ିଶା ପଛକୁ ଥିଲେ ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟ। ହେଲେ ଏବେ ସମୟ ବଦଳି ଯାଇଛି। ପାରାଦୀପରୁ 51,000 କୋଟି ଟଙ୍କାର ଇସ୍ପାତ ପ୍ରକଳ୍ପରୁ ଓହରି ଯାଇଛି ଦକ୍ଷିଣ କୋରିଆର ପେସ୍କା। ସେହିଭଳି କେନ୍ଦୁଝରରେ 40,000 କୋଟି ଟଙ୍କାର ଇସ୍ପାତ କାରଖାନା ପ୍ରକଳ୍ପରୁ ଓହରି ଯାଇଛି ଆର୍ସେଲର ମିତ୍ତଲ। ପ୍ରକଳ୍ପ ନେଇ ବିରୋଧ ଭିତରେ ରାଜ୍ୟ ସରକାର ଠିକ୍ ସମୟରେ ଖଣି ଯୋଗାଇ ନପାରିବାରୁ ପ୍ରକଳ୍ପରୁ ଓହରିଗଲେ ଏମାନେ। କେବଳ ଏତିକି ଏହି ଦୁଇଟି ବଡ଼ କମ୍ପାନୀ ନୁହନ୍ତି, ଇତିମଧ୍ୟରେ 13ଟି ଇସ୍ପାତ ଓ ତାପଜ ବିଦ୍ୟୁତ ପ୍ରକଳ୍ପ ବିଭିନ୍ନ କାରଣରୁ ଓହରି ଯାଇଥିବା ବିଧାନସଭାରେ ସ୍ୱୀକାର କରିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଅଧିକା ପରବର୍ତ୍ତୀ ଖବର, 26ରେ ବିଜେଡ଼ିର ପ୍ରତିଷ୍ଠା ଦିବସ, ଶ୍ରୀକ୍ଷେତ୍ରରୁ ବିଗୁଲ ବଜାଇବେ ଶଙ୍ଖପତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଏଭଳି ଦଳ ଜନସାଧାରଣଙ୍କ ଆଶୀର୍ବାଦ ପାଇଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଆଗେଇଛି। ସବୁ ବର୍ଗର ଲୋକଙ୍କର ପ୍ରିୟପାତ୍ର ହୋଇଛି ଦଳ। ଦଳର ଅଭିବୃଦ୍ଧିର ଧାରା ଆଗକୁ ଆଗକୁ ଚାଲିଛି ବୋଲି କହିଲେ ବିଜେଡି ଉପସଭାପତି ଦେବ ମିଶ୍ର। 26ରେ ବିଜେଡିର ପ୍ରତିଷ୍ଠା ଦିବସ, ଶ୍ରୀକ୍ଷେତ୍ରରୁ ବିଗୁଲ ବଜାଇବେ ଶଙ୍ଖପତି। ଆସନ୍ତା 26 ତାରିଖରେ ବିଜେଡି ପାଳିବାକୁ ଯାଉଛି 25ତମ ପ୍ରତିଷ୍ଠା ଦିବସ। ପୁରୀ ତାଳବଣିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା। ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 କିମ୍ବା ଆଗୁଆ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ନବୀନ। ସଂଗଠନକୁ ସକ୍ରିୟ କରିବା ଲାଗି ବିଗୁଲ ଫୁଙ୍କିବେ ଶଙ୍ଖପତି ନବୀନ। ଅଧିକ ପରବର୍ତ୍ତୀ ଖବର, ଭାରତ ଯୋଡ଼ା ଯାତ୍ରାରେ ଗର୍ଜିଲେ ରାହୁଲ, କହିଲେ ମୋ ଛବି ଖରାପ କରିବାକୁ ବିଜେପି କୋଟି କୋଟି ଖର୍ଚ୍ଚ କରୁଛି। ଦିଲ୍ଲୀରେ କଂଗ୍ରେସର ମେଗା ଶୋ, ଭାରତ ଯୋଡ଼ା ଯାତ୍ରାରେ ହଜାର ହଜାର କର୍ମୀ ସାମିଲ। ଦିଲ୍ଲୀରେ ପଦଯାତ୍ରା ପହଞ୍ଚିବା ପରେ ରାହୁଲଙ୍କ ସହ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଛନ୍ତି। ରାଜଘାଟ ସମେତ ବିଭିନ୍ନ ସମାଧିସ୍ଥଳରେ ରାହୁଲ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ମନ୍ଦିର ଏବଂ ହଜରତ ନିଜାମୁଦ୍ଦିନ ଦରଘାରେ ପହଞ୍ଚି ଆଶୀର୍ବାଦ ନେଇଛନ୍ତି ରାହୁଲ। ତେବେ ଏହି ଅବସରରେ ରାହୁଲ କହିଛନ୍ତି, ମୋ ଛବି ଖରାପ କରିବାକୁ ବିଜେପି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ମୁଁ ଗୋଟିଏ ଶବ୍ଦ ବି କହିନି କିମ୍ବା ସଫେଇ ଦେଇନି। ମୁଁ କେବଳ ଦେଖିବାକୁ ଚାହୁଁଥିଲେ ଯେ ସେମାନଙ୍କର କେତେ ଦମ୍। ସୋସିଆଲ ମିଡିଆରେ ଅପପ୍ରଚାର କରିବାକୁ ବି ପଛାଇ ନାହାନ୍ତି। ହେଲେ ଏବେ ଖେଳ ଶେଷ। କେହି ଚାହିଁଲେ ବି ସତକୁ ଲୁଚାଇ ପାରିବେ ନାହିଁ। ସେମାନେ ଭୁଲି ଯାଉଛନ୍ତି, ଘୃଣା ଓ ଭୟ ଯୋଗୁଁ ଦେଶର କ୍ଷତି ହୋଇଥାଏ। ଅଧିକ ପରବର୍ତ୍ତୀ ଖବର, ସୁଟିଂ ସେଟ୍ରେ ଆତ୍ମହତ୍ୟା କଲେ ଅଭିନେତ୍ରୀ ତୁନିଶା ଶର୍ମା, ଜାଣନ୍ତୁ କାରଣ। ଯୁବବର୍ଗଙ୍କ ଭିତରେ କମୁଛି କି ଆତ୍ମବିଶ୍ୱାସ, ଯାହା ଏବେ ପ୍ରତିଫଳିତ ହେଉଛି ଆତ୍ମହତ୍ୟା ମାମଲାରେ। ଏବେ ଏବେ ଟେଲି ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ତୁନିଶା ଶର୍ମା ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଛନ୍ତି। 20 ବର୍ଷିଆ ଏହି ଅଭିନେତ୍ରୀ ଟେଲି ଶୋ ଦସ୍ତାନ ଏ କାବୁଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ହେଲେ ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାହାର ଖୁଲାସା ହୋଇନାହିଁ। ଗଣମାଧ୍ୟମ ରିପୋର୍ଟ ମୁତାବକ ତୁନିଶା ଏ ସୁଟିଂ ସେଟ୍ରେ ମେକଅପ୍ ରୁମ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ହେଲେ ତାଙ୍କର ଆତ୍ମହତ୍ୟା ପଛର କ'ଣ ରହିଛି କାରଣ, ତାହା ସ୍ପଷ୍ଟ ହୋଇପାରିନାହିଁ। ସିରିଏଲ ସେଟ୍ରେ ଟି ବ୍ରେକ୍ ସମୟରେ ଶୌଚାଳୟ ଯାଇଥିଲେ ତୁନିଶା। ତେବେ ଦୀର୍ଘ ସମୟ ପରେ ସେଠାରୁ ନ ବାହାରିବାରୁ ଶେଷରେ କବାଟ ଭଙ୍ଗାଯାଇଥିଲା। କବାଟ ଭଙ୍ଗାଯିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେପଟେ ଆତ୍ମହତ୍ୟା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। 20 ବର୍ଷୀୟ ଅଭିନେତ୍ରୀ ତୁନିଶା ପ୍ରଥମେ ଶିଶୁ କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଭାରତ କା ବୀର ପୁତ୍ର ମହାରାଣା ପ୍ରତାପ ସିରିଏଲ ଜରିଆରେ ସେ ଡେବ୍ୟୁ କରିଥିଲେ। ତେବେ ଏତେ କମ୍ ବୟସରୁ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ରହସ୍ୟମୟ ଘେରରେ। ଖବର, ସିକିମରେ ବଡ଼ ଦୁର୍ଘଟଣା, ସଡ଼କ ତଳକୁ ଖସିଲା ସେନାର ଟ୍ରକ୍, 16 ଜଣ ଯବାନ ମୃତ। ସିକିମଠାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ସେନାର ଏକ ଟ୍ରକ୍ ସଡ଼କ ତଳକୁ ଖସି ପଡ଼ିଥିବାରୁ 16 ଜଣ ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଛି। ତେବେ ସୂଚନା ପାଇବା ପରେ ଘଟଣାସ୍ଥଳରେ ଭିଡ଼ ଜମିଛି। ଏହା ସହିତ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତେବେ ସୂଚନା ମୁତାବକ, ସେନାର ତିନୋଟି ଗାଡ଼ି ସକାଳେ ଯବାନଙ୍କୁ ନେଇ ବାହାରିଥିଲେ। ଏହି ଗାଡ଼ିଗୁଡ଼ିକ ଯବାନମାନଙ୍କୁ ନେଇ ଚଟନରୁ ଥଙ୍ଗୁ ପଟେ ଯାଉଥିଲେ। ଜେମା ରାସ୍ତାରେ ଜଣେ ଗାଡ଼ି ଚାଳକ ମୋଡ଼ରେ ଗାଡ଼ି କାଟି ନପାରିବାରୁ ଗାଡ଼ିଟି ରାସ୍ତା କଡ଼ରେ ଥିବା ଖାଲ ପଟକୁ ଗଳି ପଡ଼ିଥିଲା। ଆଉ ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। କୁହାଯାଉଛି କି 16 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହା ସହ ଚାରି ଜଣ ଯବାନଙ୍କୁ ଗୁରୁତର ଅବସ୍ଥାରେ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ଏନେଇ ଭାରତୀୟ ସେନା ପକ୍ଷରୁ ବୟାନ ଜାରି କରାଯାଇଛି। କୁହାଯାଇଛି କି ଏଭଳି ଦୁଃଖଦ ଘଟଣା ପାଇଁ ମୃତ ଯବାନଙ୍କ ପରିବାର ସହ ସେନା ଠିଆ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଗୋବିନ୍ଦ ମୃତ୍ୟୁ ଡାଏରୀ ଖୋଲିବ ଗୋବିନ୍ଦଙ୍କ ମୃତ୍ୟୁ ରହସ୍ୟ। ଗୋବିନ୍ଦ ସାହୁ ମୃତ୍ୟୁକୁ ବଢୁଛି ସନ୍ଦେହ। ସେପଟେ ତନାଘନା କରିଛି କ୍ରାଇମବ୍ରାଞ୍ଚ। ମହାଲିଙ୍ଗ କଲେଜରୁ ଡାଏରୀ ଜବତ। ଗୋବିନ୍ଦ ସାହୁଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ି ଚାଲିଛି। ଗୋବିନ୍ଦ ଆତ୍ମହତ୍ୟା କରିନାହାନ୍ତି, ବରଂ ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି। ସେ ନେଇ ପୋଲିସ କି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନାହାନ୍ତି। ଏସବୁ ଭିତରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଡାଏରୀ। ଗୋବିନ୍ଦଙ୍କ ମହାଲିଙ୍ଗ କଲେଜରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଯିବା ସମୟରେ ଡାଏରୀକୁ ଜବତ କରିଛି ଟିମ୍। କୁହାଯାଉଛି, ଏହି ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ସେହିପରି ଆଜି ଗୋବିନ୍ଦଙ୍କ ଘରକୁ ଯାଇ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି ସିସିଟିଭି ଫୁଟେଜ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ସିସିଟିଭି ଫୁଟେଜରେ ଦେଖାଯାଉଛି, ଗୋବିନ୍ଦ ଜେଲ୍ ପଛପଟକୁ ଯିବା ସମୟରେ ତାଙ୍କର ହାତରେ କିଛି ନଥିଲା, ସେ ଖାଲି ଖାଲି ଯାଉଛନ୍ତି। କିନ୍ତୁ ସିସିଟିଭିର ଟାଇମିଂ ଠିକ୍ ନଥିବାରୁ ତଦନ୍ତରେ ଅସୁବିଧା ହେଉଛି। ପ୍ରଶ୍ନ ଉଠୁଛି, ଗୋବିନ୍ଦ ଯଦି ଖାଲି ହାତରେ ଯାଉଥିଲେ, ତାହେଲେ କାଠ ଗଣ୍ଡି, ଗାମୁଛା କିଏ ଜେଲ୍ ପଛପଟକୁ ନେଇଯାଇଥିଲା? ଅଧିକା ପରବର୍ତ୍ତୀ ଖବର, ଆମେରିକାରେ ବମ୍ ସାଇକ୍ଲୋନ୍, ଜରୁରୀକାଳୀନ ପରିସ୍ଥିତି ଜାରି। ନ୍ୟୁୟର୍କରେ 45 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ପାରଦ, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ସଂଯୁକ୍ତ ରାଷ୍ଟ୍ର ଆମେରିକାର ଲକ୍ଷ ଲକ୍ଷ ଲୋକ ଏବେ ଶୀତରେ ପ୍ରଭାବିତ ହୋଇଛନ୍ତି। ଖ୍ରୀଷ୍ଟମାସ ପାଇଁ ଲୋକମାନେ ଅନେକ କିଛି ଯୋଜନା କରୁଥିବା ବେଳେ ଅତ୍ୟଧିକ ଶୀତ ପାଇଁ ସେମାନେ ଏବେ ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ବମ୍ ଚକ୍ରବାତ କାରଣରୁ 14 ଲକ୍ଷରୁ ଅଧିକ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ପ୍ରଭାବିତ ହୋଇଛି। ଏହାର କାରଣ ଭାବେ ବ୍ଲାକଆଉଟ୍, ବିଜୁଳି ଯୋଗାଣ ବାଧାପ୍ରାପ୍ତ ଓ ତାପମାତ୍ରା ଖସିବାକୁ ଦର୍ଶାଯାଇଛି। ଆମେରିକାର ପଶ୍ଚିମ ରାଜ୍ୟ ମଣ୍ଟାନାରେ ଶୁକ୍ରବାର ତାପମାତ୍ରା 45 ଡିଗ୍ରୀ ତଳକୁ ଖସିଛି। ଚକ୍ରବାତ ତୋଫାନ କାରଣରୁ ମଧ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ତାପମାତ୍ରା ଆଶାତୀତ ଭାବେ ତଳକୁ ଖସିଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଆୟୋବା, ମୋଇସେନ୍ ଭଳି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଫାରେନହାଇଟ୍ ରହିଛି, ଯାହାକୁ ମାତ୍ର 5 ମିନିଟ୍ରେ ଗରମ ପାଣିକୁ ବରଫ କରିଦେବ। ଅଧିକା ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ଦସ୍ତଖତ ଆଣିଲା ଖଣ୍ଡଗିରି ପୋଲିସ। ଜବତ ଡାଏରୀ ଅକ୍ଷର ସହ ହସ୍ତାକ୍ଷର ମେଳ ଖାଇଲେ ଖୋଲିବ ଆହୁରି ଗୁମର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପୋଲିସକୁ ଦେଲେ ସ୍ପେସିମେନ୍ ସିଗ୍ନେଚର। ଝାରପଡ଼ା ଜେଲରୁ କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କ ହସ୍ତାକ୍ଷର ସଂଗ୍ରହ କରିଛି। ଅର୍ଚ୍ଚନା ନାଗକୁ ଗିରଫ ପରେ ତାଙ୍କ ଘରୁ ଜବତ ହୋଇଥିବା ଡାଏରୀରେ ରହିଥିବା ହାତଲେଖା କାହାର, ଏହା ଜାଣିବା ପାଇଁ ପୋଲିସକୁ ଅର୍ଚ୍ଚନାଙ୍କ ହସ୍ତାକ୍ଷର ଦରକାର ଥିଲା। ତେଣୁ ଅର୍ଚ୍ଚନାଙ୍କ ଦସ୍ତଖତ ପାଇବା ପାଇଁ ଖଣ୍ଡଗିରି ଥାନା ପୋଲିସ କୋର୍ଟରେ ଆବେଦନ କରିଥିଲେ। କୋର୍ଟଙ୍କ ଅନୁମତି ପରେ ଆଜି ଖଣ୍ଡଗିରି ଥାନା ପୋଲିସ ଝାରପଡ଼ା ଜେଲରେ ପହଞ୍ଚି ଅର୍ଚ୍ଚନାଙ୍କ ଦସ୍ତଖତ ନେଇଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ମୋଦି ସରକାରଙ୍କ ଉପହାର, ଆହୁରି ବର୍ଷେ ମିଳିବ ମାଗଣା ରାସନ, ଉପକୃତ ହେବେ 80 କୋଟି ହିତାଧିକାରୀ। ନୂଆ ବର୍ଷ ପୂର୍ବରୁ ମୋଦି ସରକାର ଲୋକଙ୍କୁ ଉପହାର ଦେଇଛନ୍ତି। ଏବେ ଲୋକମାନେ ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 80 କୋଟି ଲୋକ ଏବେ ମାଗଣା ଖାଦ୍ୟ ଶସ୍ୟ ପାଇବେ। ତେବେ ଗୋଏଲ ଆହୁରି ମଧ୍ୟ କହିଛନ୍ତି ଯେ ଡିସେମ୍ବର 2023 ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟ ଶସ୍ୟ ପାଇବା ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ତାଙ୍କର କହିବା ଅନୁସାରେ, ସରକାର ଏଥିପାଇଁ ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏବେ ପ୍ରତି ମାସରେ ଜଣକ ପିଛା 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ଯୋଗାଉଛନ୍ତି। କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରହିଥିବା ପରିବାରଗୁଡ଼ିକ ପ୍ରତି ମାସରେ 35 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଆନ୍ତି। ସେପ୍ଟେମ୍ବରରେ ମୋଦି ସରକାର ଏହି ଯୋଜନାଗୁଡ଼ିକୁ ଡିସେମ୍ବର 31 ପର୍ଯ୍ୟନ୍ତ ଆଉ 3 ମାସ ପାଇଁ ବୃଦ୍ଧି କରିଥିଲେ। ଏହି ଯୋଜନା ଏପ୍ରିଲ 2020ରେ ଆରମ୍ଭ କରାଯାଇଥିଲା। କୋଭିଡ ଅବଧି ସମୟରେ ଏହି ଯୋଜନା ଜରିଆରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାକୁ ସୁନିଶ୍ଚିତ କରିଥିଲେ। ଅଧିକ ପରବର୍ତ୍ତୀ ଖବର, ଚୀନରେ କରୋନା ତାଣ୍ଡବ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ, ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନରେ ଆତଙ୍କ, ସତର୍କ ଭାରତ। ଚୀନରେ ଓମିକ୍ରନର ନୂଆ ଭାରିଆଣ୍ଟ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ଓ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଲୋକଙ୍କ ପାଇଁ ନୂଆ ନୂଆ ଆଡଭାଇଜରୀ ଜାରି କରାଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧ ରହିବା, କରୋନା ପରୀକ୍ଷା ପାଇଁ କୁହାଯାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
ତେବେ ଜରୁରୀ ପରିସ୍ଥିତି ଉପୁଜିଲେ ଏହାର ମୁକାବିଲା ପାଇଁ ଡିସେମ୍ବର 27 ତାରିଖରୁ ଦେଶବ୍ୟାପୀ ମକଡ୍ରିଲ୍ କରାଯିବ। ଓଡ଼ିଶାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ସମେତ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ମକଡ୍ରିଲ୍ କରାଯିବ। ସେପଟରେ ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀ, ବିଶେଷଜ୍ଞଙ୍କ ସହ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ବିଶେଷ କରି ଚାରୋଟି ପ୍ରସଙ୍ଗ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ୱାନ୍ ରାଙ୍କ ୱାନ୍ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ, ଉପକୃତ ହେବେ 25 ଲକ୍ଷ ସେନା କର୍ମଚାରୀ। ମୋଦି ସରକାରଙ୍କ cabinet one rank one pension ବା ଏକ ପଦବୀ ଏକ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ସଂଶୋଧନ ହେବା ପରେ 25 ଲକ୍ଷ ସେନା କର୍ମଚାରୀ ଉପକୃତ ହେବେ। ପୂର୍ବରୁ 20.60 ଲକ୍ଷ ପେନ୍ସନଭୋଗୀ ଏହି ଯୋଜନାରେ ଲାଭବାନ ହୋଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ସଂଶୋଧନ ଯୋଗୁଁ 8500 କୋଟି ଟଙ୍କାର ଭାର ସରକାରଙ୍କ ଉପରେ ପଡ଼ିବ। ଏହି ସଂଶୋଧନ ହେବା ପରେ ପ୍ରତିରକ୍ଷା ବାହିନୀ ପେନ୍ସନଭୋଗୀ ବା ପରିବାର ପେନ୍ସନଭୋଗୀମାନେ ପ୍ରସ୍ତାବ ଅନୁଯାୟୀ ବର୍ଦ୍ଧିତ ପେନ୍ସନ୍ ପାଇବେ। ଏହାଛଡ଼ା ଶହୀଦଙ୍କ ବିଧବା ପତ୍ନୀ ଏବଂ ଭିନ୍ନକ୍ଷମ ପେନ୍ସନଭୋଗୀଙ୍କ ସମେତ ପରିବାର ପେନ୍ସନଭୋଗୀଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ। ଏହା ସଶସ୍ତ୍ର ବାହିନୀରେ ଯୋଗଦେବା ପାଇଁ ଯୁବକମାନଙ୍କୁ ଆକର୍ଷିତ କରିବ। ସରକାର ଏହା ମଧ୍ୟ କହିଛନ୍ତି ଯେ ବକେୟା ରାଶି ଚାରି ଅର୍ଦ୍ଧବାର୍ଷିକ କିସ୍ତିରେ ପ୍ରଦାନ ମଧ୍ୟ କରାଯିବ। ୱାନ୍ ରାଙ୍କ ୱାନ୍ ପେନ୍ସନ୍ର ଅର୍ଥ ହେଉଛି ସମାନ ପଦବୀ ଏବଂ ସମାନ ଅବଧିର ସେବା ଲାଗି ସଶସ୍ତ୍ର ବାହିନୀର କର୍ମଚାରୀଙ୍କୁ ସମାନ ପେନ୍ସନ୍ ପ୍ରଦାନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ କଲବଲ କରିବ କରୋନା, ଦୈନିକ 3 କୋଟିରୁ ଅଧିକ ସଂକ୍ରମଣ ସମ୍ଭାବନା। ଜାଣନ୍ତୁ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ। କରୋନା ପୁଣି ଥରେ ଚୀନରେ କାୟା ମେଲାଇବା ଆରମ୍ଭ କରିଛି। କିନ୍ତୁ ଏଥର ଚୀନରେ କରୋନା ସଂକ୍ରମଣ ସମସ୍ତ ରେକର୍ଡ ଭାଙ୍ଗିପାରେ। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି। ତେବେ ଚଳିତ ସପ୍ତାହରେ ଦିନକରେ ପ୍ରାୟ 3 କୋଟି 70 ଲକ୍ଷ ଲୋକ କୋଭିଡରେ ସଂକ୍ରମିତ ହୋଇପାରନ୍ତି ବୋଲି ଜଣାପଡ଼ିଛି। ଚୀନରେ ବର୍ତ୍ତମାନ ଚାଲିଥିବା ଲହର ଏବଂ ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଶେଷ ଭାବରେ କରୋନାର ସବୁ ରେକର୍ଡ ଭାଙ୍ଗିଦେବ ବୋଲି କୁହାଯାଉଛି। ଚୀନରେ ଏବେ ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଦୈନିକ ପ୍ରାୟ 5000 ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସରକାରୀ ଭାବେ ଏହି ରିପୋର୍ଟକୁ ସ୍ୱୀକାର କରାଯାଇ ନାହିଁ। ଡିସେମ୍ବର ପ୍ରଥମ 20 ଦିନରେ 248 ନିୟୁତ ଲୋକ ତଥା ମୋଟ ଜନସଂଖ୍ୟାର 18% ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅନୁମାନ ସତ ହେଲେ ଜାନୁଆରୀ 2023ରେ ଚୀନରେ ସଂକ୍ରମଣ ଓ ମୃତ୍ୟୁର ନୂଆ ରେକର୍ଡ ସୃଷ୍ଟି ହେବ। ଅନ୍ୟପଟେ ଚୀନରେ ଘାତକ ସାଜିଛି କୋଭିଡ ଭୂତାଣୁ ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7। ହେଲେ ଭାରତ ପାଇଁ ଏବେ ସୁଦ୍ଧା କୌଣସି ବିପଦ ନଥିବା ବିଶେଷଜ୍ଞ କହିଛନ୍ତି। ତଥାପି ଆମକୁ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିବା ସହିତ ଆଡଭାଇଜରୀ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ନେଇ କଡ଼ା କଟକଣା, ବିଦେଶରୁ ଆସିଲେ ଆରଟିପିସିଆର ରିପୋର୍ଟ ଜରୁରୀ। କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା କଟକଣା। ବିଦେଶରୁ ଆସିଲେ ଆରଟିପିସିଆର ରିପୋର୍ଟ ଜରୁରୀ ବୋଲି କୁହାଯାଇଛି। ତେବେ ଚୀନ, ଜାପାନ, ହଂକଂ, ଦକ୍ଷିଣ କୋରିଆ, ଥାଇଲାଣ୍ଡରୁ ଆସିଲେ ରିପୋର୍ଟ ଜରୁରୀ। ପଜିଟିଭ୍ ଆସିଲେ ସଙ୍ଗରୋଧ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଚୀନରେ କରୋନାର ନୂଆ ଭାରିଏଣ୍ଟ BF.7 ଆତଙ୍କ ଖେଳାଇବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ଲୋକଙ୍କ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଲକ୍ଷଣ ଦେଖାଗଲେ ନିଜକୁ ନିଜେ ସଙ୍ଗରୋଧ ରଖିବା, କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ଭାବ୍ୟ ଜରୁରୀ ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର କିଭଳି ରହିଛି, ତାହା ଜାଣିବା ପାଇଁ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ହସ୍ପିଟାଲ ଗୁଡ଼ିକରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହେବ। ଓଡ଼ିଶାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ହସ୍ପିଟାଲ ସମେତ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ମକ୍ ଡ୍ରିଲ୍ କରାଯିବ। ଅକ୍ସିଜେନ୍ ସିଲିଣ୍ଡର, ଔଷଧ, କୋଭିଡ ଶଯ୍ୟା ତଥା ଆଇସିୟୁ ଶଯ୍ୟାର ଉପଲବ୍ଧି ଉପରେ ଫୋକସ୍ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଜିଓର ଜବରଦସ୍ତ ପ୍ଲାନ୍। ଜିଓ ହାପି ନ୍ୟୁ ଇୟର ପ୍ଲାନ୍ରେ ମିଳୁଛି ପ୍ରତିଦିନ 2 ଜିବିରୁ ଅଧିକ ଡାଟା। ତୁରନ୍ତ କରନ୍ତୁ ରିଚାର୍ଜ। ରିଲାଏନ୍ସ ଜିଓ ଏହାର ସମସ୍ତ ବ୍ୟବହାରକାରୀଙ୍କ ପାଇଁ ହାପି ନ୍ୟୁ ଇୟର 2023 ଅଫର ଘୋଷଣା କରିଛି। ଏହି ନୂତନ ଯୋଜନାରେ ଟେଲିକମ୍ ଜଏଣ୍ଟ ଇଣ୍ଟରନେଟ୍ ଡାଟା, ଅସୀମିତ କଲିଂ ଏବଂ ଜିଓ ଆପ୍ର ଲାଭ ଦେବ। ଜିଓର ସବିଶେଷ ହାପି ନ୍ୟୁ ଇୟର 2023 ଅଫରରେ ଏକ ସୁଲଭ ମୂଲ୍ୟରେ କମ୍ ଯୋଜନା ପ୍ରଣୟନ କରାଯାଇଛି, ଆଉ ଯାହାର ମୂଲ୍ୟ 2023 ଟଙ୍କା ରଖାଯାଇଛି। ଏଥିରେ ଡାଟା, ପ୍ରତିଦିନ ଅସୀମିତ କଲିଂ ଭଳି ଲାଭ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ଜାଣିବା ଜିଓର 2023 ଟଙ୍କା ଯୋଜନା ବିଷୟରେ। ତେବେ ନୂତନ ବର୍ଷ 2023 ଲଞ୍ଚ ଅଫର ଯୋଜନା ଏବଂ ଏହି ଯୋଜନାର ବୈଧତା ହେଉଛି 252 ଦିନ। ଏଥିରେ ଦୈନିକ 2.5 ଜିବି ଡାଟା, ଅର୍ଥାତ୍ ମୋଟ 640 ଜିବି ଡାଟା ଅନ୍ତର୍ଭୁକ୍ତ।
ତେବେ ଏଥିରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100 SMS ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ ଏବଂ ଜିଓ ସିକ୍ୟୁରିଟି ପରି ସେବାଗୁଡ଼ିକ ପାଇଁ ସଦସ୍ୟତା ମଧ୍ୟ ଅନ୍ତର୍ଭୁକ୍ତ। 2023 ଟଙ୍କା ଯୋଜନା ବ୍ୟତୀତ ଜିଓ ହାପି ନ୍ୟୁ ଇୟର ଅଫରରେ 2500 ଟଙ୍କା ମୂଲ୍ୟରେ ଅନ୍ୟ ଏକ ଯୋଜନା ଅନ୍ତର୍ଭୁକ୍ତ, ଯାହାକି 365 ଦିନ ପାଇଁ ଦୈନିକ 2.5 ଜିବି ଡାଟା ପ୍ରଦାନ କରିଥାଏ। ରିଲାଏନ୍ସ ଜିଓ ଏହାର ବର୍ତ୍ତମାନ 2999 ଟଙ୍କା ଯୋଜନାକୁ ସଂଶୋଧନ କରିଛି, ଯାହା 75 ଜିବି ଅତିରିକ୍ତ ଡାଟା ଏବଂ 23 ଅତିରିକ୍ତ ବୈଧତା ପ୍ରଦାନ କରିଥାଏ। ତେବେ 2999 ଟଙ୍କା 912.5 ଜିବି ଡାଟା ପ୍ରଦାନ କରେ, ଯାହାର ଅର୍ଥ ହେଉଛି 365 ଦିନ ପାଇଁ ପ୍ରତିଦିନ 2.5 ଜିବି ଡାଟା ମିଳିବ। ଏହା ବ୍ୟତୀତ ପ୍ୟାକ୍ ପ୍ରତିଦିନ 100 ମେସେଜ ପାଇଁ ଦେଉଛି ଏବଂ ସମସ୍ତ ଜିଓ ପ୍ରୟୋଗଗୁଡ଼ିକରେ ପ୍ରବେଶ ମାଗଣା। ଏହି ଉଭୟ ଯୋଜନା କେବଳ ସୀମିତ ସମୟ ପାଇଁ ଉପଲବ୍ଧ ଏବଂ ଜିଓ ନୂତନ ବର୍ଷ ପରେ ସେମାନଙ୍କୁ ପ୍ରଦାନ କରିବା ବନ୍ଦ କରିପାରେ। ଏହି ଯୋଜନାଗୁଡ଼ିକ ଜିଓ ୱେବସାଇଟ୍, ମାଇ ଜିଓ ଆପ୍ ଏବଂ ଅନ୍ୟାନ୍ୟ ତୃତୀୟ ପକ୍ଷ ରିଚାର୍ଜ ପ୍ରୟୋଗଗୁଡ଼ିକ ଯେପରିକି ଫୋନ୍ପେ, ପେଟିଏମ୍ ଏବଂ ଗୁଗୁଲ୍ ପେ ପରେ ମିଳିପାରିବ। ତୃତୀୟ ଖବର, କରୋନାର ବଢ଼ୁଥିବା ମାମଲା ମଧ୍ୟରେ ଆସିଲା ବଡ଼ ଅପଡେଟ୍। ମୋଦି ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ। କରୋନା ଭାଇରସର ବିପଦ ପୁଣି ଥରେ ଦେଖିବାକୁ ମିଳିଛି। କୋଭିଡଙ୍କ ବିଷୟରେ ଦେଶରେ ସରକାର ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ପୁଣି ଥରେ ନିଜର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯୋଜନା ମଧ୍ୟ ଚାଲିଛି। ତେବେ ଏହି ଯୋଜନାରେ ଲୋକଙ୍କୁ ଲକ୍ଷ ଲକ୍ଷ ମୂଲ୍ୟର ସ୍ୱାସ୍ଥ୍ୟ କଭରେଜ ମଧ୍ୟ ଦିଆଯାଉଛି। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାଟି ଗରିବ ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରେ ନଗଦବିହୀନ ସୁବିଧା ଯୋଗାଇବା, ଆର୍ଥିକ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଇଛି। ସେହିଭଳି ବୀମା କଭରେଜ। ଏହି ଯୋଜନା ଅଧୀନରେ କେହି ବି ଆୟୁଷ୍ମାନ ଭାରତ ନେଟୱାର୍କ ହସ୍ପିଟାଲରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କେନ୍ଦ୍ର ସରକାରଙ୍କ ଏହି ପ୍ରମୁଖ ଯୋଜନାର ଉଦ୍ଦେଶ୍ୟ ହେଉଛି ସାମାଜିକ, ଆର୍ଥିକ ଏବଂ ଜାତି ଜନଗଣନା ଡାଟାବେସ୍ ଉପରେ ଆଧାର କରି ପ୍ରାୟ 50 କୋଟି ଲୋକଙ୍କୁ କିମ୍ବା ପ୍ରାୟ 10 କୋଟି ପରିବାରକୁ ମାଗଣା ଚିକିତ୍ସା ସୁବିଧା।